ଜୁହାର, ମୁଇଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ସୋହିଲା ବ୍ଲକର ଗିଞ୍ଜେଲ ଗାଁନେ 99ତମ ଇନ୍ଦ୍ରଯଜ୍ଞ ମହାସମାରୋହ ପାଳିତ ହେଇଛେ। 3 ଦିନ ଧରିକରି ଚାଲିଥିବାର ଏଇ ଯଜ୍ଞର ଆଜ ଗୁରୁବାର ଦିନ ଅନ୍ତିମ ଦିବସ ଥିଲା। ତେବେ ଗାଁର ନେହେରୁଲାଲ ଶତପଥୀଙ୍କର ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବାର ଏହି ମହାନ ଯଜ୍ଞ ଥି ଉପେନ୍ଦ୍ର ବାରିକ ଶାସ୍ତ୍ରୀଙ୍କ କର୍ତ୍ତା ଦାୟିତ୍ୱ ତୁଲେଇଥିଲେ। ପ୍ରତିଦିନ ହୋମଯଜ୍ଞ ସାଙ୍ଗେ ଅନ୍ନଛତ୍ରର ବ୍ୟବସ୍ଥା କରାଯାଇଥିଲା। ତେବେ ପହିଲା ଦିନ ଲୋମପାଦ ରାଜା ନଗର ଭ୍ରମଣ କରବାର ସାଙ୍ଗେ ପ୍ରଜାମାନଙ୍କର ଗୁହାରି ଶୁଣିଥିଲେ। ସେହିଦିନ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ କଲାଜୀବୀ ବରଗଡ଼ ଏବଂ କୁରେଫୁଲ କଳା ପରିଷଦ ଅତାବିରା ଦ୍ୱାରା ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରାଯାଇଥିଲା। ତେବେ ଦ୍ୱିତୀୟ ଦିନ ଭାରତୀୟ ନୃତ୍ୟକଳା ପରିଷଦ ମହୁଲପାଲି ଏବଂ ଦିବ୍ୟରୂପା ସାଂସ୍କୃତିକ ଅନୁଷ୍ଠାନ ବେଲଟିକରା ଉପସ୍ଥିତ ଲୋକମାନଙ୍କର ମନ ମୋହି ନେଇଥିଲେ। ଅନ୍ତିମ ଦିବସନେ ନୌକାନେ ଋଷ୍ୟଶୃଙ୍ଗ ମୁନିଙ୍କର ଆଗମନ ହେବା ସାଙ୍ଗେ ଚମ୍ପାବତୀ ନଗରନେ ବର୍ଷା ହେବାଟା ନଗରବାସୀ ଆନନ୍ଦ ଉଲ୍ଲାସରେ ଉପଭୋଗ କରିଥିଲେ। ଲୋମପାଦ ରାଜା ଭୂମିକାରେ ସୁପ୍ରସିଦ୍ଧ ଅଭିନେତା ତଥା ବରଗଡ଼ ଧନୁଯାତ୍ରାର କଂସ ଭୂମିକା ଥି ଅଭିନୟ କରିଥିବାର ହୃଷିକେଶ ଭୋଇ ଅଭିନୟ କରୁଥିଲେ। ତେବେ 3 ଦିନ ଧରିକି ଚାଲିଥିବାର ଇନ୍ଦ୍ରଯଜ୍ଞ ମହାସମାରୋହ ଥି ସଞ୍ଚାର ସମ୍ପ୍ରଦାୟ, ଘୁଡ଼କା ନାଚ, ଡଣ ଦୁଲଦୁଲି, ଆଦିବାସୀ ନାଚ, କଲଗି ନାଚ ପ୍ରଭୃତି ମନୋରଞ୍ଜନ କାର୍ଯ୍ୟକ୍ରମରେ ଆଖରପାଖର ଗାଁର ତଥା ଛତିଶଗଡ଼ର ସହସ୍ରାଧିକ ଦର୍ଶକ ଉପଭୋଗ କରିଥିଲେ। Bureau report, Koshal TV.
ଶୀତଳ ଭାସିତା ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ।